ଫ୍ରେଣ୍ଡସ୍, 2018ରେ ଅଲିଉଡ଼ ସୁପରଷ୍ଟାର ମାନଙ୍କର ବହୁତ ଭଲ ଭଲ ଫିଲ୍ମ ଆସିଛି ଆଣ୍ଡ ସମସ୍ତେ ନିଜ ନିଜ ଫିଲ୍ମର ବହୁତ ଭଲ କାମ କରୁଛନ୍ତି। ହେଲେ ଆପଣମାନେ ତ ଜାଣିଥିବେ, ଆୱାର୍ଡ଼ କେବଳ ଜଣକୁ ହିଁ ମିଳେ। ଆଉ 2018ରେ କାହାକୁ ବେଷ୍ଟ ମେଲ୍ ଆକ୍ଟରର ଆୱାର୍ଡ଼ ମିଳିଛି, ସେ କଥା ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି ଆଣ୍ଡ ପ୍ରୁଫ୍ ବି ଦେବି। ସେଥିପାଇଁ ଆପଣ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଏର୍ନିଂ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ ଏମିତି latest news and earning apps ସବୁଠୁ ପ୍ରଥମେ ପାଇବା ପାଇଁ। ଅଲିଉଡ଼ରେ ଟପ୍ ସୁପରଷ୍ଟାର କହିଲେ ଚାରି ଜଣଙ୍କୁ ହିଁ ବୁଝାଏ, ଆଉ ସେମାନେ ହେଲେ ଅନୁଭବ, ବାବୁସାନ, ଅରିନ୍ଦମ ଆଣ୍ଡ ସବ୍ୟସାଚୀ। ଏଇ ସୁପରଷ୍ଟାର ମାନଙ୍କର 2018ରେ ବହୁତ ଗୁଡ଼ାଏ ଫିଲ୍ମ ରିଲିଜ୍ ହେଇଛି। ଅନୁଭବଙ୍କର କେବଳ ଗୋଟିଏ ଫିଲ୍ମ ଆସିଛି, ପ୍ରେମ କୁମାର ସେଲ୍ସମ୍ୟାନ୍ ଅଫ୍ the year, and ବାବୁସାନଙ୍କର ସବୁ ବର୍ଷ ଭଳିଆ ଏ ବର୍ଷ ମଧ୍ୟ ଚାରିଟି ଫିଲ୍ମ ଆସିଛି, ଓନ୍ଲି ପ୍ୟାର, ସୁନ୍ଦରଗଡ଼ର ସଲମାନ ଖାନ, ଲୋକାଲ ଟୋକା ଲଭ୍ ଛକା ଆଣ୍ଡ ଶ୍ରୀମାନ ସୁରଦାସ। ଅରିନ୍ଦମଙ୍କର ମଧ୍ୟ ଗୋଟିଏ ଫିଲ୍ମ ଆସିଛି, ଇସ୍କ ପୁଣି ଥରେ। ଆଉ ସବ୍ୟସାଚୀଙ୍କର ଦୁଇଟି ଫିଲ୍ମ ଆସିଛି, ଫୋର୍ ଇଡ଼ିୟଟ୍ସ ଆଣ୍ଡ ଟୋକାଟା ଫସିଗଲା। ଆଣ୍ଡ ସମସ୍ତେ ନିଜ ନିଜ ଫିଲ୍ମର ବହୁତ ଭଲ କାମ ମଧ୍ୟ କରୁଛନ୍ତି। ହେଲେ ଆୱାର୍ଡ଼ ଶୋରେ ବେଷ୍ଟର ବେଷ୍ଟ କାମକୁ ହିଁ ଆୱାର୍ଡ଼ ଦିଆଯାଏ ଆଣ୍ଡ କିଛି ଦିନ ପୂର୍ବରୁ ହିଁ ଫାଇନାଲ ହେଇଯାଇଥାଏ କାହାକୁ କେଉଁ ଆୱାର୍ଡ଼ ଦିଆଯିବ। ତ ଫ୍ରେଣ୍ଡସ୍, ତରଙ୍ଗ ସିନେ ଆୱାର୍ଡ଼ 2018ର ବେଷ୍ଟ ମେଲ୍ ଆକ୍ଟର ଆୱାର୍ଡ଼ ପାଇବାକୁ ଯାଉଛନ୍ତି ଅନୁଭବ ମହାନ୍ତି ପ୍ରେମ କୁମାର ଫିଲ୍ମ ପାଇଁ। ପ୍ରୁଫ୍ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ଆଉ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଆଉ କିଏ କେଉଁ ଆୱାର୍ଡ଼ ପାଇବେ, ସେ ଟପିକ୍ରେ ମୋ ନେକ୍ସଟ ଭିଡ଼ିଓ ଆସିବ। ସେଥିପାଇଁ ଆପଣ ଆମ ଚ୍ୟାନେଲ୍ ସହ ଅପଡ଼େଟ୍ ରୁହନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭଲ ଭଲ କମେଣ୍ଟ କରନ୍ତୁ ଆଉ ଭିଡ଼ିଓକୁ ସମସ୍ତଙ୍କ ସହ ସେୟାର କରନ୍ତୁ, ଯାହାଦ୍ୱାରା କି ଏମିତି ଆହୁରି ଭଲ ଭଲ ଭିଡ଼ିଓ ଆଣିବା ପାଇଁ ମୋତେ ଉତ୍ସାହ ମିଳିବ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ।